ଆରେ ମା, ମୋର ତତେ କିଛି କହିବାର ଅଛି।
କୁହନ୍ତୁ ନା ବାବା।
କଥା କ'ଣ କି, କାଲି ଯାହା ସବୁ ଘଟିଲା, ଏମାନେ ଲଡୁକୁ ଯୋଉ ଭଳିଆ ବ୍ୟବହାର କଲେ, ମୋତେ ଭାରି ଦୁଃଖ ଲାଗିଲା।
ସେଥିପାଇଁ ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଲଡୁ ତ ଛୋଟ ପିଲା।
ନାଇଁ ରେ ମା, ସବୁ ଭୁଲ ମୋର ଥିଲା।
ଆପଣ କହିଥିଲେ?
ହଁ, ମୁଁ କହିଥିଲି, କାରଣ ତମ ମୁହଁରୁ ମୁଁ ଶୁଣିଥିଲି ଯେ ସେ ଆନନ୍ଦର ଆଖି ଲାଲ ବୋଲି। ସେତେବେଳେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଯାଇଥିଲା, କାରଣ ସିଏ କହିଥିଲେ ଯେ ରକ୍ତାଞ୍ଚଳ ଆଖି ବି ସେମିତି ଲାଲ। ଆଉ ସେଥିପାଇଁ ଲଡୁକୁ ତା ଆଖିରୁ ଚଷମା ଖୋଲିବା କାମରେ ମୁଁ ଲଗେଇ ଦେଇଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ସେ ରକ୍ତାଞ୍ଚଳ ନା ଆଉ କିଏ।
ବାବା, ଆପଣ ଏମିତି କାହିଁକି ଭାବୁଛନ୍ତି? ରକ୍ତାଞ୍ଚଳ ଆମ ଘରେ ରହିବ ଆଉ ଆମେ ତାକୁ ଜାଣିପାରିବାନି? ବାବା, ଆନନ୍ଦ ଜଣେ ଭଲ ଲୋକ। ମୁଁ କାଲି ତାଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲି, ଆଉ ଆଜି ବି ଯାଇଥାନ୍ତି। ଖାଲି ଲଡୁର ମନ ଦୁଃଖ, ଆଉ ଏଇ ସମୟରେ ମୁଁ ତାକୁ ଏକା ଛାଡ଼ିକି ଯିବିନି ବୋଲି ମନା କରିଦେଲି। ଆନନ୍ଦ କେବେ ବି ରକ୍ତାଞ୍ଚଳ ନୁହେଁ। ଆପଣ ମନରୁ ଏ ଭାବନାଟାକୁ ଦୂର କରିଦିଅନ୍ତୁ।
ହଉ ହେଲା, ତମ କଥା ମାନିକି ମୁଁ ଏ କଥାକୁ ମୁଣ୍ଡରୁ କାଢ଼ି ଦେଉଛି, କିନ୍ତୁ ମା, ଏ କଥା ଯେମିତି ଏ ଘର ଲୋକ କେହି ନ ଜାଣନ୍ତି।
ଆଜ୍ଞା ବାପା, ମୁଁ ଆସୁଛି, ଦେଖେ ଲଡୁ କୁଆଡ଼େ ଗଲା।
ମୋର ସନ୍ଦେହଟା ମିଛ ହେଲା କେମିତି? ତାମାନେ ଅପରାଜିତା ଯାହା କହୁଛି ସେଇଟା କ'ଣ ସତ? ଆରେ ନାତିଆ, ମୁଁ ଏଠି ଏତେ ଟେନସନରେ ଅଛି ଆଉ ତୁ ସିଟି ମାରୁଛୁ?
ଜେଜେ, ମୁଁ ଜାଣିପାରୁଛି ତମେ ଦୋ ଛକିରେ ଛିଡ଼ା ହେଇଛ, କୁଆଡ଼େ ଯିବ ଜାଣିପାରୁନ। ଏତେ ଚିନ୍ତା କଣ, ଯୁଆଡ଼େ ଯିବ ଯାଅ। ତମ ନାତିଆ ଲଡୁ ଅଛି।
ସତରେ?
ହଁ।
ଲଡୁ, ଲଡୁ, ଲଡୁ ରୁମରେ ନାହିଁ, ଗଲା କୁଆଡ଼େ?
ଲଡୁକୁ ଖୋଜୁଛୁ ନା?
ହଁ।
କାଲି ରାତିରେ ଲଡୁ ସହ ଯାହା ଯାହା ହେଲା, ଆଉ ତାକୁ ନେଇ ସକାଳୁ ଏ ଘରର ମାହୋଲ ବି ଯାହା ଅଛି ନା, ସେସବୁକୁ ଅଙ୍ଗେ ଲିଭେଇଲା ପରେ ଲଡୁ ଏ ଘରେ ରହିବ ବୋଲି ତୁ ଆଶା କେମିତି କରୁଛୁ ଅପରାଜିତା?
ନା, ମୋ ଲଡୁ ମତେ ନ କହି ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଏଇଟା ତୋର କନଫିଡେନ୍ସ ନୁହଁ, over confidence. But sorry to say ଅପରାଜିତା, ତ ଲଡୁ ଏବେ ଘର ଛାଡ଼ି ଯାଇସାରିଛି। ଆଉ ଜାଣିଛୁ, ରାସ୍ତାରେ ଗଲାବେଳେ ତ ଲଡୁର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି, କେତେବେଳେ?
ଏବେ ଏବେ ମୁଁ ନିଜେ ଦେଖିକି ଆସିଲି।
ମୋ ଲଡୁ, ମୋ ଲଡୁ।
ରକ୍ତାଞ୍ଚଳ, ଆପଣଙ୍କ କାମ ହେଇଗଲା। ଆପଣ ଚାହୁଁଥିଲେ ଅପରାଜିତା ଏ ଘରୁ ବାହାରକୁ ଯିବା ଦରକାର, ଆଉ ମୁଁ ତାକୁ ବାହାରକୁ ନେଇଗଲି। ଏବେ ଅପରାଜିତା ମରିବା ଫାଇନାଲ।
ଲଡୁ, ଲଡୁ କାଇଁ? କୁଆଡ଼େ ଗଲା ମୋ ଲଡୁ?
ବାଲ ଗଣେଶ ଓରଫ ଲଡ୍ଡୁ, ତୁ ଏ ରକ୍ତାଞ୍ଚଳକୁ ଧମକ ଦେଇଥିଲୁ ନା ତୁ ଅପରାଜିତାକୁ ବଞ୍ଚେଇବୁ ବୋଲି? ଏବେ ଦେଖିବି ତୁ ଏ ଅପରାଜିତାକୁ କେମିତି ରକ୍ଷା କରିପାରିବୁ।
ଲଡୁ, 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 ଏ ଲଡୁ।
କଣ ହେଲା ଭୋଳା କାକା?
କଣ ହେଲା ଭୋଳା କାକା? ଆରେ ତୁ ଏଠି ଲଡୁ ଖାଇ ଆରାମରେ ଶୋଇଛୁ, ମୋ ଅପରାଜିତା ମା ତତେ ବାହାରେ ଖୋଜୁଛନ୍ତି।
ବାହାରେ ଖୋଜୁଛନ୍ତି କାହିଁକି?
ତୋର ଆକ୍ସିଡେଣ୍ଟ ହେଇଛି ବୋଲି ମୋହିନୀ ପରା ତାଙ୍କୁ ଖବର ଦେଇଛି।
ମୋହିନୀ ମୋ ମାକୁ ମୋ ଆକ୍ସିଡେଣ୍ଟ ଖବର ଦେଇ ବାହାରକୁ ନେଲା କାହିଁକି? ତାମାନେ ମୋ ମାକୁ ବାହାରକୁ ନେବାକୁ ଏଇଟା ନିଶ୍ଚୟ ସେ ରକ୍ତାଞ୍ଚଳର ଚାଲ ହେଇଥିବ।
କିରେ ଲଡୁ, ଏ ମୋହିନୀ ତୋ ନାଁରେ ଏତେ ବଡ଼ ମିଛ କଥା କହିପାରିଲା? ମୋହିନୀ ମିଛ କହି ମୋ ଅପରାଜିତା ମାକୁ ବାହାରକୁ ନେଇଛି ମାନେ ନିଶ୍ଚୟ କିଛି ଗୋଟେ ଯୋଜନା ଥିବ। ଜାଣିଛୁ ଲଡୁ? ଆରେ ଲଡୁ କୁଆଡ଼େ ଗଲା? ଇଏ ମଣିଷ ନା ହନୁମାନ? ଇଏ ପବନରେ ଉଡ଼ିଗଲା ନା କ'ଣ?
ଧୋକା, ଆଉ ଗୋଟେ ଧୋକା। ଲଡୁ ପୁଣି ଥରେ ଅପରାଜିତାକୁ ମୋ ହାତରୁ ବଞ୍ଚେଇ ଦେଲା। ହାରିଗଲି, ହାରିଗଲି ମୁଁ। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ସେ ବାଲ ଗଣେଶ ମୋ ଶକ୍ତି ବିଷୟରେ ଜାଣିନି, ଜାଣିନି, ସେ ଜାଣିନି, ଜାଣିନି।
ମତେ କ୍ଷମା କରିଦିଅ ମା, ମୁଁ ଟିକେ ଶୋଇପଡ଼ିଲି ବୋଲି ତମ ସାଙ୍ଗେ ଏତେ ବଡ଼ ଭୁଲ ହେଇଗଲା। ତମେ ଜଲ୍ଦି ଠିକ୍ ହେଇଯାଅ ମା, ତମେ ଜଲ୍ଦି ଠିକ୍ ହେଇଯାଅ।
ଲଡୁ, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ମୋର କିଛି ହେଇନି ମା, ତମେ ଆଉ ମୁଁ ଦୁଇ ଜଣ ଯାକ ସୁସ୍ଥ ଅଛେ। ମୋ ମାର ଆଶୀର୍ବାଦ ପରେ ମୋ ସାଙ୍ଗରେ ଅଛି, ମୋର କିଛି କ୍ଷତି ହବନି। ମତେ କ୍ଷମା କରିଦିଅ ମା, ମୁଁ ତମକୁ କେମିତି ରକ୍ତାଞ୍ଚଳ ପାଖରୁ ରକ୍ଷା କଲି ସେ କଥା ମୁଁ ତମକୁ ଭୁଲେଇ ଦେଇଛି। ଯଦି ସେମିତି ନ ହୁଏ ଏ ଘର ଲୋକ ମୋର ପରିଚୟ ଜାଣିଯିବେ।
ସେକେଣ୍ଡ ଟାଇମ୍, ପୁଣି ସେକେଣ୍ଡ ଟାଇମ୍ ଏ ରକ୍ତାଞ୍ଚଳକୁ ହାରିବାକୁ ପଡ଼ିଲା। ସେ ଅପରାଜିତା ପୁଣି ଥରେ ଇଏ ରକ୍ତାଞ୍ଚଳ ପଞ୍ଜାରୁ ବଞ୍ଚିଗଲା। ଆଉ ୟାର କାରଣ ହଉଛି,
କାରଣ କିଏ ହେଇଥାଇପାରେ? ଅପରାଜିତା ତ ଆପଣଙ୍କୁ ବଳିଯିବ ନାହିଁ ନା? ତାମାନେ କହୁଛନ୍ତି ଯେ ଅପରାଜିତା ସହିତ ଆଉ କିଏ?
ଗୋଟେ କଥା କହିବି, ତୁ ବହୁତ ଭାଷଣ ମାରୁଛୁ, ଯଦି ସାମର୍ଥ୍ୟ ଅଛି ମୋ ସାଙ୍ଗରେ ଏକା ଲଢ଼େଇ କର। ସାଥିରେ ତୋ ଚାମଚା ମାନଙ୍କୁ ମିଶାନା। ଦେବତା ଆଉ ଅସୁରଙ୍କ ଲଢ଼େଇ କେବଳ ଦେବତା ଆଉ ଅସୁରକୁ ହିଁ ଲଢ଼େଇ ହବ। କଣ ଲଢ଼େଇ କରିବୁ?
ମୁଁ କିଏ, ମାନେ କିଏ ବୋଲି ପଚାରୁଥିଲି।
ଯିଏ ବି ହଉ, ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଖାଲି ଅପରାଜିତାକୁ ପୁଣି କେମିତି ମାରିପାରିବା ସେ କଥା ଚିନ୍ତା କର।
ଗୁରୁଦେବ, ଗୋଟେ ଆଇଡ଼ିଆ ଅଛି। ଦିଗ୍ବିଜୟ ଏମିତିରେ ବି ବାହାରେ ଅଛି, ବ୍ରହ୍ମପୁର ଯାଇଛି, ଆସେ ଫେରୁଥିବ। ଯଦି ଆମେ ଅପରାଜିତା କହିବା ଯେ ଦିଗ୍ବିଜୟର ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ଅପରାଜିତା ଆମମାନଙ୍କ ସହିତ ଆସିପାରିବ।
ଯୋଜନା କିଛି ମନ୍ଦ ତ ନୁହେଁ।
ଗୁରୁଦେବ, ଆପଣ କହିବେ ଯଦି ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଇଯିବ ନା କ'ଣ କହୁଛନ୍ତି?
ତମେ ମାନେ କ'ଣ କରିପାରିବ କ'ଣ ନ କରିପାରିବ ସେ କଥା ମୁଁ ଭଲସେ ବୁଝି ସାରିଛି। ଏଣିକି ଯାହା ବି କରିବାର ଅଛି ମୁଁ ଏକା କରିବି।
ପ୍ରମାଣ କରିଦେବି ଯେ ଚାମଚାମାନଙ୍କୁ ନେଇ ନୁହେଁ, ଯେକୌଣସି ଲୋକ ସହିତ ଲଢ଼ିବା ପାଇଁ ଏ ରକ୍ତାଞ୍ଚଳ ଏକା ହିଁ ଯଥେଷ୍ଟ।
ଭାଇ।
ଭାଇ ନା ଭାଇ, ଗୁରୁଦେବ ସିଆଡ଼େ ରାଗିକି ଗଲେଣି, ମୋ ମୁଣ୍ଡ ଟିଣ ହେଇଗଲାଣି ଭାଇ।
ଓ ମାଇ ଡେଭିଲ୍, ଏବେ ଗୁରୁଦେବ ରାଗିଗଲେ ମାନେ ଅପରାଜିତା ମରିବାଟା ଫାଇନାଲ।
ଅପରାଜିତା, ଲଡୁ ପାଇଁ ଖାଇବା ନେଇ ଯାଉଛୁ ନା?
ଆଜ୍ଞା ପିଇସା, ମୁଁ ଭଳିଆ କାକାଙ୍କୁ କହିଦେଇଛି, ସେ ଆପଣଙ୍କ ଖାଇବା ରୁମ୍ରେ ଦେଇଦେବେ।
ବୁଝିଲୁ ମା, ତୋ ଦୟାରୁ ମୁଁ ଏବେ ଡାଇନିଂରେ ବସି ଖାଇପାରିବି। ମୁଁ ଆଜି ଯଦି ଭଲ ହେଇଥାଏ ନା, ତାର କାରଣ ତ ତୁ ନା। ତୁ ମୋ ମଥାରେ ଫୁଲ ରଖିବା ପରେ ସବୁ ଠିକ୍।
ମୁଁ ନୁହେଁ ପିଇସା, ସବୁକିଛି ମା ଦୁର୍ଗାଙ୍କର କରୁଣା। ସେ ହିଁ ତ ଆପଣଙ୍କୁ ଭଲ କରିଦେଲେ। ଫୁଲ ତ ସେ ହିଁ ମୋତେ ଦେଇଥିଲେ ନା।
ହଉ ହେଲା, ସେଇ ମାଆଙ୍କ ଦୟାରୁ ମୁଁ ଯଦି ଆଉ କେତେ ଦିନ ଆଗରୁ ଭଲ ହେଇଯାଇଥାନ୍ତି, ତେବେ ମର୍ତ୍ତେଶ୍ୱର ଭାଇ ଆଉ ଆଳିଅପା ମୋ ଆଗରେ ରକ୍ତାଞ୍ଚଳକୁ ବଞ୍ଚେଇବା ପାଇଁ ଯେଉଁ ସବୁ ପ୍ଲାନ୍ କରୁଥିଲେ ନା, ସେ ସବୁ ମୁଁ ତୋତେ ଆଗରୁ ଜଣେଇ ଦେଇଥାନ୍ତି। ଆଜି ରକ୍ତାଞ୍ଚଳ ପ୍ରଭାବରେ ଏ ଘରେ ଯାହା ସବୁ ଘଟୁଛି, ସେଥିରୁ ଆମକୁ ମୁକ୍ତି ମିଳିଥାନ୍ତା।
ପିଇସା, ଆପଣ ମୋଠୁ ବୟସରେ ବହୁତ ବଡ଼, ଆଉ ଆପଣଙ୍କୁ କ'ଣ ବୁଝିବାକୁ ପଡ଼ିବ ଯେ ଯାହା କିଛି ବି ହେଉଛି ଈଶ୍ୱରଙ୍କ ଇଚ୍ଛା ବୋଲି?
ବୁଝିଲୁ ମା, ତୋ ଭଳି ବୋହୂ ସବୁ ଘରକୁ ମିଳନ୍ତା କି, ଓଡ଼ିଶାର ସବୁ ଘର ସ୍ୱର୍ଗ ପାଲଟି ଯାଆନ୍ତା।
ତୁ ଏ ସରବତ କାହା ପାଇଁ ନେଉଛୁ ଶୁଣେ?
ତୋର ଜାଣିବା ଦରକାର ନାହିଁ।
ଜାଣିବା ଦରକାର ବାସ୍।
ଗାଁ ରାମଲୀଳାରେ ପାଠ କଲା ଭଳିଆ ଏଠି ପାଟି କାହିଁ କରୁଛୁ? ଟିକେ ଧୀରେ କହୁନୁ। ମୁଁ ଏ ସରବତଟା ମୋ ଦିଗ୍ବିଜୟଙ୍କ ପାଇଁ ଆଣିଛି।
କ'ଣ କହିଲୁ? ଦିଗ୍ବିଜୟଙ୍କ ପାଇଁ ତୁ ସରବତ ଆଣିଛୁ? ଇମ୍ପସିବୁଲ। ମୋ ଦିଗ୍ବିଜୟ ଆଜି 2 ଦିନ ପରେ ବ୍ରହ୍ମପୁରରୁ ଫେରୁଛନ୍ତି, ଆଉ ସେ 2 ଦିନ ପରେ ବ୍ରହ୍ମପୁରରୁ ଫେରୁଛନ୍ତି ମାନେ ସେ ମୋରି ହାତରୁ ହିଁ ସରବତ ପିଇବେ।
କାଇଁ, ତୋ ସରବତରେ କ'ଣ ଅମୃତ ପଶିଛି କି?
ଏ ଅପରାଜିତା, ବେଶୀ କଥାବାର୍ତ୍ତା କରନି କହିଦଉଛି। ଚାଲି ଆସିଲା ମୋ ପାଖରେ ହିରୋଇନଗିରି ଦେଖେଇବା ପାଇଁ।
ଏଇ ଫୁଲମତି, ଟିକେ ଇଆଡ଼େ ଚାହାଁ ମ। କ'ଣ କହୁଥିଲୁ? ମୁଁ ହିରୋଇନଗିରି ଦେଖାଉଛି? ଆରେ ଦେଖେଇବିନି କେମିତି ମ, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲର କପି ହେଉଥିବା ହିରୋଇନ ନୁହଁ ମ, ଖାଣ୍ଟି ଓଡ଼ିଆ ଛାଞ୍ଚରୁ ବାହାରିଛି, ପୁରା ଦେଶୀ ହିରୋଇନ। ପିଜା ନୁହଁ, ପଖାଳ ଖିଆ ହିରୋଇନ। ଛୁରୀ କି ରିଭଲଭର ନୁହେଁ ମ, ନଡ଼ିଆ ବାହୁଙ୍ଗାରେ ସେକି ସେକି ମାରି ପକେଇବି। କବେ ଲଡୁର ଆକ୍ସିଡେଣ୍ଟ ହେଇଛି ବୋଲି ମତେ ମିଛ ଖବର କାହିଁ କହିଥିଲୁ?
ଇଚ୍ଛା ହେଲା ବାସ୍।
ହଉ, କୋଉଦିନ ମୋର କ'ଣ ଇଚ୍ଛା ହବ ସେଇ ଦିନଟାକୁ ଖାଲି ଅପେକ୍ଷା କର।
ମୁଁ 2 ଦିନ ରହିଲିନି ବୋଲି ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ନେଇ ହେଲାନି, ସେଥିପାଇଁ ମୁଁ ବହୁତ ହି ଦୁଃଖିତ। କିନ୍ତୁ ଆଉ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ଆସିଗଲିଣି ନା, ଆପଣ ଆରାମସେ ଟେନସନ୍ ଫ୍ରି ହେଇକି ରୁହନ୍ତୁ।
ଦିଗ୍ବିଜୟ ନିଅ, ମୁଁ ତମ ପାଇଁ ଅରେଞ୍ଜ ସ୍କ୍ୱାସ୍ ଆଣିଛି।
ଆଚ୍ଛା, ତମ ନାଁଟା କ'ଣ କହିଲ? ହଁ, ନାଁଟା କ'ଣ ଜମାରୁ ମନେ ରହୁନି ମୁଁ।
Short circuit.
ନାଇଁ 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 ନାଇଁ, ଅପରାଜିତା, ରାଇଟ୍? ତମ ହାତରେ ଏଇଟା ବୋଧେ ଲେମ୍ବୁ ପାଣି, ପ୍ଲିଜ୍।
ଦିଗ୍ବିଜୟ, ତମେ ଏ ଘରର ଚାକରାଣୀ ହାତରୁ ସରବତ ପିଇଲ, ଅଥଚ ମୋ ହାତରୁ ନୁହଁ।
ଯଦି ମନ ଦୁଃଖ କରୁଛ ତାହେଲେ ଦିଅ, ସେଇଟା ମତେ ଦେଇଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।